ଭଗବାନ କେଦାରନାଥଙ୍କ ପରେ ବଦ୍ରିନାଥ ଧାମ କବାଟ ଖୋଲିଛି। ଆଜି ସକାଳୁ ବଦ୍ରିନାଥଙ୍କ କବାଟ ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ଖୋଲିବା ପରେ ହଜାର ହଜାର ଶ୍ରଦ୍ଧାଳୁ ମୁଣ୍ଡିଆ ମାରିଛନ୍ତି। ଆଜି ସକାଳୁ ପୌରାଣିକ ପରମ୍ପରା ଓ ବିଧିବିଧାନ ସହିତ ବଦ୍ରିନାଥଙ୍କ କବାଟ ଖୋଲାଯାଇଛି। ମନ୍ଦିରକୁ ଫୁଲରେ ସଜାଇ ଦିଆଯାଇଛି। କେଦାରନାଥ ଧାମ କବାଟ ଖୋଲିବା ସମୟରେ ହଜାର ହଜାର ଭକ୍ତ ଥିଲେ। ରବିବାର ସକାଳୁ ବଦ୍ରିନାଥ ଧାମରେ ବହୁତ ଭକ୍ତ ଉପସ୍ଥିତ ରହିଥିଲେ। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ସମୟରେ ଚଳିତ ବର୍ଷ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି। ସରକାରଙ୍କ ଆଦେଶ ଅନୁସାରେ ବଦ୍ରିନାଥ ଧାମର ଦୈନିକ 15,000, କେଦାରନାଥରେ 12,000, ଗଙ୍ଗୋତ୍ରୀରେ 7,000 ଓ ଯମୁନୋତ୍ରୀରେ 4,000 ଶ୍ରଦ୍ଧାଳୁ ଦୈନିକ ଦର୍ଶନ କରିପାରିବେ। ଏହା ପୂର୍ବରୁ ବାବା କେଦାରନାଥ ଓ ଗଙ୍ଗୋତ୍ରୀ ଯମୁନୋତ୍ରୀ କବାଟ ଖୋଲିସାରିଛି। ଗତ 6 ତାରିଖରେ କେଦାରନାଥ, ମେ 3 ତାରିଖରେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର କବାଟ ଖୋଲାସରିଛି। ରିପୋର୍ଟରୁ ଜଣାଯାଇଛି ଯେ ଆଗାମୀ କିଛି ଦିନ ପାଇଁ ଶ୍ରଦ୍ଧାଳୁମାନେ ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।